ଆମେ ଡାକୁଛୁ ଶିଶୁ ଅନନ୍ତ। ଆପଣମାନେ ନିଜେ ଚିନ୍ତା କରନ୍ତୁ, ଶିଶୁ ଅନନ୍ତ କିଏ? ପ୍ରଥମ ଅନନ୍ତ ହେଲେ ବଳରାମ। ଦ୍ୱାପର ଯୁଗରେ ଯେଉଁ ବଳରାମ ଲୀଳା କରୁଥିଲେ, ସେ ହେଉଛନ୍ତି ଅନନ୍ତଙ୍କର ଅବତାର। ଶିଶୁ ଅନନ୍ତ କହିଲେ ବାଳକ ଅବସ୍ଥାରେ ବଳରାମଙ୍କୁ କୁହାଗଲା ଶିଶୁ ଅନନ୍ତ। ଆଉ ଶିଶୁ ଅନନ୍ତ କିଏ ନା ନିଜେ କୃଷ୍ଣ। କୃଷ୍ଣ ହେଉଛନ୍ତି ଅନନ୍ତ। ସେ ଅନନ୍ତଙ୍କ ଅବତାର ନୁହନ୍ତି, ସେ ଅବତାରୀ ପୁରୁଷ ସ୍ୱୟଂ ଅନନ୍ତ ଆବିର୍ଭୂତ ହେଇଥିଲେ। ଯଶୋଦା ମାତାଙ୍କ କୋଳରେ ନନ୍ଦ ମନ୍ଦିରରେ ଦୁଇ ଭାଇ ଖେଳୁଥିଲେ। ଜଣେ ଅନନ୍ତଙ୍କ ଅବତାର ବଳରାମ, ଜଣେ ସ୍ୱୟଂ ଅନନ୍ତ ସ୍ୱରୂପ ଶ୍ରୀକୃଷ୍ଣ। ଏ ଦୁଇ ଭାଇଙ୍କର ଯେଉଁ ବାଳକ ରୂପଟି, ଇଏ ହେଉଛି ଶିଶୁ ଅନନ୍ତଙ୍କ ଦର୍ଶନ। ପ୍ରଥମ କଥାକୁ ବୁଝିବାକୁ ପଡ଼ିବ, ଶିଶୁ ଅନନ୍ତ କହିବା ମାନେ କୃଷ୍ଣ ବଳରାମଙ୍କର ବାଲ୍ୟ ଲୀଳାକୁ ଶିଶୁ ଅନନ୍ତ ଦର୍ଶନ ବୋଲି କୁହାଯିବ। ଏହାର ଆଉ ଅନ୍ୟାନ୍ୟ ଅର୍ଥ ଅଛି। ଯୌଗିକ ମାର୍ଗରେ ବୁଝିଲେ ଶିଶୁମୁନ୍ନା ବା ତାଲୁକା, ଶିଶୁମୁନ୍ନା ଚକ୍ର ଠାରୁ ବା ଏଇ ସହସ୍ରା ଚକ୍ର, ତାଲୁକା ଚକ୍ର ଠାରୁ ମେରୁଦଣ୍ଡର ଶେଷ ପର୍ଯ୍ୟନ୍ତ ଯେଉଁ କୁଣ୍ଡଳିନୀ ଚକ୍ର ରହିଛି, ଯିଏ ପ୍ରତ୍ୟେକ ଦିନ ତାକୁ ଧ୍ୟାନ କରେ ତାର କୁଣ୍ଡଳିନୀ ଜାଗ୍ରତ ହୁଏ। କୁଣ୍ଡଳିନୀକୁ ଚିନ୍ତନ କରି ନମସ୍କାରଟିଏ ହେଲେ ତାର କୁଣ୍ଡଳିନୀ ଜାଗ୍ରତ ହୁଏ। ତେଣୁ ସେଇ ଚକ୍ରକୁ ଧ୍ୟାନ କରିବା ହେଉଛି ଶିଶୁ ଅନନ୍ତ। ଇଏ ହେଉଛି ଏକ ଯୌଗିକ ପ୍ରକ୍ରିୟା। ପ୍ରଥମେ ଯେଉଁଟା କହିଲି ସେଇଟା ହେଉଛି ପୌରାଣିକ ଦର୍ଶନ। ତେବେ ଆଉ ଗୋଟିଏ ପୁରାଣର ଦର୍ଶନ ହେଉଛି, କୃଷ୍ଣ ବନ୍ଦିଶାଳାରୁ ଯାଉଛନ୍ତି ନନ୍ଦ ମନ୍ଦିରକୁ, ବସୁଦେବ ତାଙ୍କୁ ମସ୍ତକରେ ଧାରଣ କରି ନେଉଛି। ବର୍ଷା ହେଉଛି, ପବନ ହେଉଛି, ବିଜୁଳି ମାରୁଛି, ଘଡ଼ଘଡ଼ି ମାରୁ, ତେଣୁ ତାଙ୍କ ମସ୍ତକରେ ସପ୍ତଫଣୀ ନାଗ କାୟା ବିସ୍ତାର କରିଛନ୍ତି। ଭାଗବତରେ ଲେଖା ଅଛି, ଚିନ୍ତିବା ଦେଖି ଜଗନ୍ନାଥ ମସ୍ତକେ ଢାଙ୍କିଲେ ଅନନ୍ତ। ଏଇଟି ହେଲା ଗୋଟେ ଶିଶୁ ଅନନ୍ତ ଦର୍ଶନ। ଆଚ୍ଛା ସଜ୍ଜନ, ଆଉ କ'ଣ ଖାଲି ସବୁବେଳେ ଏଇ ପୁରାଣ ଯୋଗ ଏଇଗୁଡ଼ା ଖାଲି କହିବା? ତେଣୁ ଆମ ଜୀବନ ଧାରା ଭିତରେ ଏଇ ପବିତ୍ର ସମାଜ, କେଡ଼େ ବଡ଼ ସମାଜ, ଏଇ ମୁହୂର୍ତ୍ତରେ ତେଣୁ ମୁଁ ଯେଉଁ ମୁହୂର୍ତ୍ତରେ ଏଠି କହୁଛି, ଏଇ ମୁହୂର୍ତ୍ତରେ ଯଦି ହିସାବ କରାଯିବ, ବିଶ୍ୱରେ ଅନେକ ଶିଶୁ ଜନ୍ମ ହେଇଛନ୍ତି। ଅନେକ ଶିଶୁ ମାତୃଗର୍ଭରେ ଆଜି ଭ୍ରୂଣ ରୂପରେ ସ୍ଥାନ ପାଇଛନ୍ତି। ତେଣୁ ଏଇ ଯେଉଁ ଅନନ୍ତ, ଅନେକ ଶବ୍ଦଟା ହେଉଛି ଅନନ୍ତ। ଖାଲି ମଣିଷ ଠାରୁ ମଣିଷ ଜନ୍ମ ହୁଏ ଏତିକି ଭାବିବା ଉଚିତ ନୁହେଁ। ପଶୁ ପକ୍ଷୀ କୀଟ ପତଙ୍ଗ ବୃକ୍ଷ ତରୁ ତୃଣ ଲତା ସବୁଠି ଦୁଇଟି କଥା ରହିଛି, ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ। ଏଇ ପୁରୁଷ ନାରୀର ସମ୍ମିଶ୍ରଣରେ, ସମନ୍ୱୟରେ ଗର୍ଭ ଭିତରକୁ ଆସେ ଶିଶୁରୂପୀ ଭ୍ରୂଣ ଏବଂ ଜନ୍ମ ନିଅନ୍ତି ମର୍ତ୍ତ୍ୟପୃଷ୍ଠରେ ଶିଶୁ ସ୍ୱରୂପୀ ଅନେକ ଶିଶୁ। ଏଇ ଅନନ୍ତ ଶିଶୁ ଜନ୍ମ ହେବେ, ହଉଛନ୍ତି, ହଉଥିଲେ, ଏହାଙ୍କ ନାମ ହିଁ ହେଉଛି ଶିଶୁ ଅନନ୍ତ। ଯଦି ଶିଶୁ ଜମା ଜନ୍ମ ହେବେନି, ଆମେ ସବୁ ବୁଢ଼ା ହେଇକି ମରିଯିବା, ତା ପୃଥିବୀଟା ବି ସରିଗଲା।
ସେଇମାନେ ଜନ୍ମ ହେଉଛନ୍ତି ବୋଲି ସେଇମାନେ ହେଉଛନ୍ତି ଆମର ଉତ୍ତରଦାୟିତ୍ୱ ବା ପରପୁରୁଷ। ଆମେ ସେଇଥିପାଇଁ କହୁଛୁ, ପ୍ରଥମ କଥା କହୁଛୁ ବ୍ରହ୍ମଚର୍ଯ୍ୟ। ଏଇଟା ବାୟାଙ୍କର ବାଣୀ ଆସିଲା। ପ୍ରଥମ ହେଉଛି ବ୍ରହ୍ମଚର୍ଯ୍ୟର ସୁରକ୍ଷା କର। ବ୍ରହ୍ମଚର୍ଯ୍ୟର ସୁରକ୍ଷା କେମିତି କରିବା? ପଦ୍ମାସନଟିଏ କରିବା, ହୃଦୟ ଚକ୍ରକୁ ଧ୍ୟାନ କରିବା, ନାଭି ଚକ୍ରକୁ ଧ୍ୟାନ କରିବା। ତେବେ ନାଭି ଚକ୍ରକୁ ଧ୍ୟାନ କଲେ ମଧ୍ୟ ସର୍ବୋତ୍ତମ ବ୍ରହ୍ମଚର୍ଯ୍ୟ ପାଳନ। ଟିକେ ସରଳ ପ୍ରାଣାୟାମ ଟିକେ କରିବା, ବ୍ରହ୍ମଚର୍ଯ୍ୟ ପାଳନ ହେବ। ସାତ୍ୱିକ ଭୋଜନ କରିବା। ଯଦି ଆମେ ଅନ୍ୟାନ୍ୟ ଭୋଜନ କିଛି କରୁଛୁ, କିନ୍ତୁ ସବୁବେଳେ ଉପର ଭାଗରେ ସାତ୍ୱିକ ଭୋଜନଟା ରହିବା ଦରକାର। ସାତ୍ୱିକ ଭୋଜନ କରିବା, ଠିକ ସମୟରେ ଖାଇବା, ଠିକ ସମୟରେ ଶୋଇବା, ଇଏ ହେଲା ବ୍ରହ୍ମଚର୍ଯ୍ୟ ପାଳନର ନିୟମ। ତେଣିକି କିଏ କେଉଁ ମନ୍ତ୍ର ଜପ କରିବ, କ'ଣ କରିବ, ସେଗୁଡ଼ା ସବୁ ଅଲଗା କଥା। ତାପରେ ବୀର୍ଯ୍ୟର ସୁରକ୍ଷା କର ଓ ସଦୁପଯୋଗ କର। ଏଥିପାଇଁ କ୍ଲିଂ ବୀଜ ମନ୍ତ୍ରକୁ ସବୁବେଳେ ମନ ଭିତରେ ସ୍ଥାନ ଦିଅ। କ୍ଲିଂ ବୀଜଟି ହେଉଛି କାମ ବୀଜ ବା ହଁ କାମ ବୀଜ। ଏଇଭଳି ଭାବରେ ସରଳ ଉପାୟରେ ବ୍ରହ୍ମଚର୍ଯ୍ୟ ଆମେ ଆଉ ବେଶୀ ପାରିବାନି, ଏତିକି ହେଇଗଲେ ହେଇଗଲା। ଆସନ, ଧ୍ୟାନ, ପ୍ରାଣାୟାମ, ଆହାର, ନିଦ୍ରା, ମୈଥୁନ, ଏଇଗୁଟାକୁ ଟିକେ ଶୃଙ୍ଖଳିତ କରିଦେଲେ ଆମର ହେଇଗଲା ବ୍ରହ୍ମଚର୍ଯ୍ୟ ପାଳନ। ଆଉ ଦ୍ୱିତୀୟ ହେଲା ଗାର୍ହସ୍ଥ୍ୟ। ଯେତେବେଳେ ଆମେ ବ୍ରହ୍ମଚର୍ଯ୍ୟ ଆଶ୍ରମରୁ ଗାର୍ହସ୍ଥ୍ୟ ଆଶ୍ରମକୁ ଆସିବା, ଭଲ ପୁଅଟିଏ, ଭଲ ଝିଅଟିଏ, ଭଲ ଆଗ ପ୍ରଥମ ଭଲ ସ୍ତ୍ରୀଟିଏ ନିର୍ବାଚନ କରିବା, ଯିଏ ସଦାଚାରିଣୀ ହେଇଥିବ, ଉଦ୍ଧତ ହେଇନଥିବ, କର୍କଶ ଭାଷୀ ହେଇନଥିବ, ରୂପକୁ ସଜଉଥିବ କିନ୍ତୁ ତାର ଗୁଣ ବିକୃତ ଥିବ। ତେଣୁ ଏଠି ଝିଅମାନଙ୍କୁ ମଧ୍ୟ ବଳିଆର ପରାମର୍ଶ, ଇଏ ସାଜସଜାରେ କାମ ନାହିଁ, ଗୁଣର ପୂଜାରୀ ହୁଅ, ରୂପର ପୂଜାରୀ ହୁଅ ନା। ଭଲ ପୁଅଟି ଆସୁ, ଆମେ ଖାଲି ପୁଅ ଖୋଜୁଛୁ, ନାଇଁ ନାଇଁ, ସେଗୁଡ଼ା ନୁହଁ। ଝିଅ ଯାହା ପୁଅ ସେଇଆ। ଭଲ ଝିଅଟିଏ, ଭଲ ପୁଅଟିଏ, ଖାଲି ସଂସାରକୁ ଆସିଗଲେ ହବନି, ଖାଲି ପାଠ ପଢ଼ିବା ପାଇଁ ପଇସା ଦେଇଦେଲେ ହବନି, ତାଙ୍କୁ ଠିକ ସମୟରେ ତଦାରଖ କର, ସେ ଭଲ ବାଟରେ ଯାଉଛନ୍ତି କି ନାହିଁ। ତାଙ୍କୁ ଖାଲି ବାଡ଼େଇଲେ ହବନି, ମୁଣ୍ଡ ଆଉଁସି ମା ସ୍ନେହ ଦେବ, ବାପା ଶାସନ କରିବ, ବାପା ଇଏ ବାଟରେ ତୁମେ ଭୁଲ ବାଟରେ ଯାଅ ନା। ଏଇ ପିଲା ଛୁଆଙ୍କୁ ମଣିଷ କରିବା ପାଇଁ ସପ୍ତାହରେ ଗୋଟିଏ ଦିନ ବାପ, ମା, ପୁଅ, ଝିଅ, ଅଜା, ଆଈ, ଭାଇ, ଭଉଣୀ ସମସ୍ତେ ଏକତ୍ର ବସି ଯେକୌଣସି ଗୋଟିଏ ପ୍ରାର୍ଥନା ଗାଅ, ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ ହଉ, ହସି ଖୁସି ଦିନ ଗୁଡ଼ିକ ଚାଲିଯାଉ। ଇଏ ହେଉଛି ଗୃହସ୍ଥ ଜୀବନର କଥା। ବାନପ୍ରସ୍ଥ ଲୋକ ଆଗରୁ ଯାଉଥିଲେ ଜଙ୍ଗଲକୁ, ଜଙ୍ଗଲରେ ଫଳମୂଳ ଖାଉଥିଲେ। ଏବେ କ'ଣ ଜଙ୍ଗଲ ଅଛି ନା? ଜଙ୍ଗଲକୁ ଯାଇକିରି କେଉଁ ଫଳମୂଳ ଖାଇପାରିବା କି ଆମେ? ଆମେ ରୁଷିକିରି ବେଳେବେଳେ ବାନପ୍ରସ୍ଥ ଅବଲମ୍ବନ କରୁଛୁ। ଦିନେ ଦୁଇ ଦିନ ଖଣ୍ଡେ ରାଗିକିରି ଯାଇ ବନ୍ଧୁ ଘରକୁ ଚାଲି ଯାଉଛୁ, ନହେଲେ କେଉଁ ମଠ ବାଡ଼ିକି ଚାଲି ଯାଉଛୁ।
ଆମର ଅନନ୍ତ ଆଶ୍ରମକୁ ଏମିତି ଋଷି ବା ବାନପ୍ରସ୍ଥ ବାଲା ବହୁତ ଆଉଛନ୍ତି। 8 ଦିନ ମୁଁ ଆଉ ଘରକୁ ଯିବିନି। 8 ଦିନ ରହିଲେ ବଳିଆ ପଚାରିବ, କ'ଣ ବାବୁ, ଯିବାକୁ ମନ ହେଲାଣି କି? ନା ନା, ସେଦିନ ଜୋରରେ ନା କହିଦେବେ। ତା 2 ଦିନ ପରେ ପଚାରିବି, ନାଇଁ ମୋର କିଛି ନାହିଁ ଯେ, ଇଏ ମୁଁ ଯାଇଥାନ୍ତି ଟିକେ ଘରକୁ, ମୁଁ ଲୁଗାପଟା ନେଇକି ଯାଇଥାନ୍ତି। ତା 2 ଦିନ ପରେ କହିବେ, ଆଜ୍ଞା ମୁଁ ଯାଉଛି ଆଉ କାଲି ପରଦିନ ଫେରିବି। ଯାଉଛନ୍ତି ମାନେ ଯାଉଛନ୍ତି, ଆଉ ଫେରୁନାହାନ୍ତି। ଇଏ କି ବାନପ୍ରସ୍ଥ? ବାୟା ଏଠି ଗୋଟେ ଉତ୍ତର ଦେଲେ, ଆଜି ବି ବାନପ୍ରସ୍ଥ ଅବଲମ୍ବନ କେମିତି କରାଯାଉଛି ଯୁଗାନୁସାରେ। ପିତାମାତା ମାନେ ଦେଖୁଛନ୍ତି ମୋ ପୁଅ ଝିଅଙ୍କୁ କେଉଁଠି ରଖିଲେ ସେମାନେ ଶିକ୍ଷା ଲାଭ କରିପାରିବେ, ସ୍ୱାସ୍ଥ୍ୟ ଚିକିତ୍ସା ପାଇପାରିବେ, ଏମିତିଆ ସ୍ଥାନ ସେ ନିର୍ବାଚନ କରୁଛନ୍ତି। ସିଏ ମଧ୍ୟ ଏକ ପ୍ରକାର ବାନପ୍ରସ୍ଥ ଧର୍ମ। ତାପରେ ଆସିଲା, ତାର ଅର୍ଥ ନୁହେଁ ଗାଁକୁ ଭୁଲିକି ସହରରେ ରହିଯିବା, ସେ କଥା ନୁହଁ। ପିଲାମାନଙ୍କର ପାଠ ଏବଂ ଶିକ୍ଷା ଆଉ ସ୍ୱାସ୍ଥ୍ୟ ପାଇଁ ସେମାନେ ଅନ୍ୟ ଏକ ଜାଗାରେ ରହିବା ଇଏ କିଛି ମନ୍ଦ ନୁହେଁ। ତାପରେ ଆସିଲା ସନ୍ନ୍ୟାସ। ଏଇ ଗୃହସ୍ଥ ଆଶ୍ରମରେ ରହି ତୁମେ ସନ୍ନ୍ୟାସ ଭଳି ଅନାସକ୍ତ ଜୀବନ ଯାପନ କର। ସବୁ ଭିତରେ ଥିବ, କିନ୍ତୁ କେଉଁଥିରେ ହସ୍ତକ୍ଷେପ କରିବ ନାହିଁ। ଏଇଭଳି ଭାବରେ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଇଏ ଚାରୋଟି ଆଶ୍ରମକୁ ଆପଣମାନେ ପାଳନ କରନ୍ତୁ। ବାୟା ଏଠି ଗୋଟେ କହିଲେ, ଯେତେବେଳେ କଳି ମହାରାଜ ପରୀକ୍ଷିତ, ରାଜା ପରୀକ୍ଷିତଙ୍କୁ କହିଲେ, ଆପଣ ତ ଇଏ ସମଗ୍ର ପୃଥିବୀରେ ମାଲିକ, ମୋତେ ଗୋଟେ ଜାଗା ଦିଅନ୍ତୁ, ମୁଁ ଟିକେ ରହିବି। ରାଜା ପରୀକ୍ଷିତ କହିଲେ ଯେ ତମେ ଯାଅ, ଯୋଉଠି ମଦ ଖଟି ହେଉଥିବ, ମଦ୍ୟ ଖଟି, ଜୁଆ ଖେଳ, ଆଉ ଯୋଉଠି ବେଶ୍ୟା ବୃତ୍ତି ହେଉଥିବ, ଏମିତି ଚାରୋଟି ଜାଗା ସେ, ହଁ, ସୁନା ଯୋଉଠି ଥିବ, ଇଏ ଚାରୋଟି ଜାଗାକୁ ବାଛିଦେଲେ। କହିଲେ ସେଠିକି ଯାଅ। କଳି ମହାରାଜ କହିଲେ, ନାଇଁ, ମୁଁ ଏତେ ଜାଗା ବୁଲି ପାରିବିନି, ମୋତେ ଗୋଟିଏ ସ୍ଥାନ ଦିଅନ୍ତୁ। ରାଜା ପରୀକ୍ଷିତ କହିଲେ, ତାହେଲେ ଧନ ପାଖରେ ରହନ୍ତୁ। ଯୋଉଠି ଧନ ସେଠି ସୁନାର ଆସକ୍ତି ରହିଛି, ସେଠି ମଦ୍ୟର ଆସକ୍ତି ରହିଛି, ସେଠି ବେଶ୍ୟାବୃତ୍ତିର ଆସକ୍ତି ରହିଛି। ତେଣୁ ଆଜି ଆପଣ ଦେଖିବେ, ଧନ ଯୋଉଠି ସବୁଯାକ ଭୁଲ ସେଇଠି। ତେଣୁ ଏଥିରୁ ନିବୃତ୍ତ ହେବା ପାଇଁ କେବଳ ଗୁରୁ ପ୍ରଦର୍ଶିତ ମାର୍ଗରେ ଜୀବନକୁ ଶୃଙ୍ଖଳିତ କର ଏବଂ ଧନକୁ ସଦୁପଯୋଗ କର। ନଥାଉ ପଛେ ପାଖରେ ଧନ, ମନରେ
ଅଛି ବଳ, ମନର ବଳେ କରିପାରେ ମୁଁ ଦୁନିଆ କଳ।
ଯଦି ଧନ ତମ ପାଖରେ ନାହିଁ, ଗତକାଲି କହିଥିଲି, ମନର ଯଦି ସଂକଳ୍ପ ରହିଛି, ତାହେଲେ ଆମେ ନିଶ୍ଚିତ ଭାବରେ ବହୁତ କାମ କରିପାରିବା, ବହୁତ କାମ କରିପାରିବା। ଆଉ ଅଜସ୍ର ଧନ କମେଇବାର ଇଚ୍ଛା ରଖିବା, ଧନରେ କୋଠା ହବ, ବାଡ଼ି ହବ, ଅଙ୍କ ହବ, ଗାଡ଼ି ହବ। ଥରେ ଆପଣମାନଙ୍କୁ ବଳିଆ ପଚାରୁଛି, ଆପଣମାନେ ଭାବିବେ ଆପଣମାନଙ୍କ ଜୀବନରେ ପ୍ରକୃତ ଦରକାର କ'ଣ? ହଁ, ଧନ ଦରକାର, କୋଠା ଦରକାର, ଗାଡ଼ି ଦରକାର, ସେସବୁ କିଛି ମନା ନାହିଁ, କିନ୍ତୁ ଶାନ୍ତି ହେଉଛି ଜୀବନର ଶ୍ରେଷ୍ଠ ମାଗୁଣି। ମୁକ୍ତି ମିଳିବ କି ନାହିଁ ସେ କଥା ସେ ବୁଝିବେ।
ସବୁ ଅଛି, ଯଦି ଶାନ୍ତି ନାହିଁ, ତାହେଲେ ମଣିଷ କେବେ ହେଲେ ଏଥିରେ ସନ୍ତୁଷ୍ଟ ହେଇପାରିବ ନାହିଁ। ଯଦି ବଳିଆକୁ କେହି ପଚାରେ, ଯଦି ଭଗବାନ ବି ପଚାରନ୍ତି, "ବଳିଆ, ତୋର କ'ଣ ଦରକାର? ତୁ ସଂସାରକୁ ଆଇଥିଲୁ?" ମୁଁ କେବଳ କହିବି, ଶାନ୍ତି ହିଁ ମୋର ଦରକାର। ସବୁ ଦିଅ, ସବୁ ଦିଅ, ସବୁ ନିଅ, କିନ୍ତୁ ଶାନ୍ତିଟି ଜୀବନ ପାଇଁ ଶାନ୍ତି ଟିକେ ଦିଅ। ତେଣୁ ସଜ୍ଜନ, ସିଏ ଶାନ୍ତି ଅଛି ଗୁରୁ କଥାମୃତରେ, ଗୁରୁ ଚିନ୍ତାରେ ଏବଂ ଧନ ଅର୍ଜନେ ଧର୍ମ
ଧର୍ମେ ପ୍ରାପତ ନରହରି। ଧର୍ମ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି।
ଧର୍ମ ଏକା ସିନା ମହତ ପଣି,
ଆଉ ସବୁ ସୁଖ
ଅଢ଼େଇ ଦିନି। ମହତ ଆଉ ସବୁ ଆମେ ସବୁ କରିବା, କିଛି ସବୁକୁ ଉପଭୋଗ କରିବା ପାଇଁ କିଛି ମନା ନାହିଁ, କିନ୍ତୁ ଆ ବୋଲି କ'ଣ ଆମେ ଯାହା ମାନେ ତା କରିବା? ଜୀବନକୁ ନିର୍ଦ୍ଦିଷ୍ଟ ନିୟମରେ ନେଉଥିଲେ, ମନେ କରାଯାଉ ଆମ ପାଖରେ କୋଟିଏ ଟଙ୍କା ଅଛି, ଯଦି ଆମକୁ ଗୋଟେ ଅସାଧ୍ୟ ରୋଗ ଗ୍ରାସ କଲା, କେତେ କଷ୍ଟ ଆମେ ପାଉଛେ। ଏଇ ଦେଖନ୍ତୁ, କରୋନା ମହାମାରୀ ବେଳେ କେତେ ଲକ୍ଷ ଲୋକ ପୃଥିବୀରୁ ଚାଲିଗଲେ। ଏମିତିକି ମାନେ ଧନ ଅଛି, ସ୍ୱତନ୍ତ୍ର ହେଲିକପ୍ଟର ସଜ ହେଇ ଲୋକଙ୍କୁ ନେଇକିରି ଯାଉଛନ୍ତି ଦିଲ୍ଲୀ, ଦିଲ୍ଲୀରେ ଟ୍ରିଟମେଣ୍ଟ କରିବେ, କିନ୍ତୁ ସିଏ ତାଙ୍କ ଦିଲ୍ଲୀ ଏୟାରପୋର୍ଟରେ ହିଁ ତାଙ୍କ ଜୀବନଟା ଚାଲିଗଲା। ତେଣୁ ଧନ କ'ଣ କରିବ? ତେଣୁ ଧର୍ମ ଏକା ସିନା ମହତ ବଢ଼ିଆ। ଜୀବନରେ ଯଦି ଗୁରୁକୃପା ଅଛି, ଜୀବନରେ ଯଦି ଧନର ସଦୁପଯୋଗ କରିପାରିଛେ, ତାହେଲେ ସେଇ ହେବ ଆମ ଜୀବନର ଶାନ୍ତି। ଗୋଟିଏ ଭଲ ଛୋଟିଆ ପରିବାରଟିଏ କରିବା। ବେଶୀ ବଡ଼ ପରିବାର ହେଲେ କେ କଟର ଗଣ୍ଡଗୋଳ ଚାଲିବ। ମହାତ୍ମା ବିଦୁର ବି ଭଗବାନ କୃଷ୍ଣଙ୍କୁ କହିଥିଲେ, ମୁଁ ଗୋଟେ ଛୋଟ ପରିବାରରେ ରହିବି। ତେଣୁ ଛୋଟ ପରିବାରରେ ଆମେ ଛୋଟ ପରିବାରଟିଏ କରିବା, ସମସ୍ତଙ୍କ ଦୁଃଖ ସୁଖରେ ସାମିଲ ହେଇ ଆମେ ସେମାନଙ୍କ କଥା ବୁଝିପାରୁଥିବା, ତାହେଲେ ଆମ ଜୀବନଟା ଟିକେ ଶାନ୍ତି ମିଳିବ। ଯଦି ନିଜର ସ୍ୱଭାବକୁ ସଂଯମ ନ କରିବ, ନିଜର ଇନ୍ଦ୍ରିୟମାନଙ୍କୁ ଯଦି ଶୃଙ୍ଖଳିତ ନ କରିବ, ପେଟୁଟିଏ ହେଇଥିବ, ଗପୁଡ଼ାଟିଏ ହେଇଥିବ, ଆଉ ଏମିତି ଯଦି ଅଳସୁଆଟା ହେଇଥିବ, କର୍ମଭୀରୁ ହେଇଥିବ, ତାହେଲେ ଜୀବନରେ ତମେ ସ୍ୱାଧୀନ ହେଇପାରିବନି, ପରାଧୀନ ହେବ। ତେଣୁ ପରାଧୀନରେ ଇଏ ଜୀବନ ଯେତେବେଳେ ପରାଧୀନ ହେଇଯାଏ, ପରାଧୀନତାରେ କେବେ ଆନନ୍ଦ ମିଳିବ ନାହିଁ। ତେଣୁ ସ୍ୱାଧୀନ ହେବା ପାଇଁ ସଂଯମିତ ଶୃଙ୍ଖଳିତ ହୁଅ। କଥାଟି ଏଠି ରଖିବା।
ଜୟ ଗୁରୁ, ଜୟ ଗୁରୁ।